ହାଇ ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗଣେଶ ପୂଜା, ତ ଚିକୁ ମିକୁ ଦୁଇ ଜଣ ଓଷା କରିଛନ୍ତି। ତ ଦେଖୁଥିବେ, ଚିକୁ ମିକୁ ପାଇଁ ମୁଁ ହାଲୁଆ ବନେଇଛି, ସୁଜି ହାଲୁଆ ଖାଇବେ। କ୍ଷୀର ପକେଇଛି, ତା ଦେହରେ ତେଜପତ୍ର, ଗୁଜୁରାତି ସବୁ ପକେଇକି ବନେଇଛି ସୁଜି ହାଲୁଆ। ତ ସମସ୍ତେ ପଚାରୁଛନ୍ତି, ଚିକୁ ମିକୁ ଓଷା କରୁଛନ୍ତି? ମୁଁ କହିଲି ହଁ। ନା ଉପାସ ରହିଛନ୍ତି? ମୁଁ କହିଲି ଉପାସ ଖାଇକି ଓଷା, ଆଉ ଛୋଟ ପିଲା। ଦି ଜଣ ସବୁବେଳେ ପେନ୍ ଧରିକି ଗାରାଗାରି କରୁଛନ୍ତି। ତ ତାଙ୍କ ବାବା କହିଲେ ଯେ ତାଙ୍କର ଏ ଗଣେଶ ପୂଜାରେ ମାନେ ଖାତା, ପେନ୍, ସିଲଟ, ଖଡ଼ି ପୂଜା କରିଦେବା, ତାଙ୍କୁ ଦେଇଦେବା, ସେ ବସି ସନ୍ଧ୍ୟାବେଳେ ଗାରେଇବେ। ତାଙ୍କ ପାଇଁ କାଲି ତାଙ୍କ ବାପା ପ୍ୟାଣ୍ଟ ସାର୍ଟ କିଣିକି ଆଣିଛନ୍ତି। ତ ଆଜି ସେ ଯିବେ, ପୂଜାକୁ ଯିବେ। ହେଲେ ତାଙ୍କ ଜେଜ ପୂଜା କରୁଛନ୍ତି, ପୂଜା ସରିଲେ ନେଇକି ଯିବେ ତାଙ୍କ ଅପା ସ୍କୁଲ। ଅପା ତାଙ୍କ ସକାଳୁ ପଳେଇଗଲେ, ତ ବାପାଙ୍କର ପୂଜା ସରିଲେ ବାପା ଦୁଇ ଜଣଙ୍କୁ ନେଇକି ଯିବେ। ତ ଦୁଇ ଜଣ ଘର ଭିତରେ ଖେଳୁଛନ୍ତି। ସୁଜି ହାଲୁଆଟା ବନେଇଦେଲେ ଦୁଇ ଜଣଙ୍କୁ ଗାଧେଇ ଦେବି, ଗାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବି, ତାଙ୍କ ଜେଜ ସାଙ୍ଗେ ସେ ଯିବେ। ତ ଆସିଲେ ଖାଇବେ ସୁଜି ହାଲୁଆ। ଆଉ ସୁଜି ହାଲୁଆ ଖାଇସାରିଲା ପରେ ଖେଚୁଡ଼ି ଟିକେ ବନେଇଦେବା, ଅରୁଆ ଖାଇବେ। ଚିକୁକୁ ପଚାରିଲେ ଓଷା କରୁଛୁ? ହଁ। ସ୍କୁଲ ଯିବୁ? ସବୁ କଥାରେ ହଁ। ହେଲେ ମିକୁ କିଛି କହୁନି। ମିକୁର କାର୍ଟୁନ ଅଛି ତ ସବୁ ଅଛି। ତ ଯାଉଛି ଚିକୁ ମିକୁ ଜଲ୍ଦି ଜଲ୍ଦି ଗାଧେଇ ଦେବି, ବାପା ପୂଜା କରିସାରିଲେଣି, ତ ଦୁଇ ଜଣଙ୍କୁ ନେଇକି ଯିବେ।
ଜଲ୍ଦି ଜଲ୍ଦି ପଢବ, ଫେର ଆମ ସ୍କୁଲ କେ ଆବ। ପୁରା ମହାପୁରୁଷ ସାଥ ଦେଲା ରେ।
आई पढ़ गया।
ପୁରା ବଢିଆ।
ଇଏ ମୋବାଇଲ ଚଲାବାରେ ମାହିର ହେ।
ପୁରା ଲେଖି ପକଉଛି ଦେଖ ନା।
ମୋବାଇଲର ସବୁ ଜଣା ତାକେ। ନାଇଁ ନାଇଁ, କିଛି ନାଇଁ। ଆସ ଆସ ଆସ। କିଛି ନାଇଁ ବାବା, ଏ ପାଠ ପଢିବା ପାଠ।
ଦେ ନାହିଁ ତାକୁ। ଦେଖ ଇଆଡ଼କି ଡାକି ଦିଅ ମ୍ୟାଡ଼ାମ।
ତ ଚିକୁ ମିକୁ ରେଡ଼ି ହେଇକି ତରତରରେ, ମାନେ ତାଙ୍କ ଚାଚୁ ନେଇକି ଖଡ଼ି ଛୁଏଁ ଦେଇକି, ଦେଖୁଥିବେ, ଠାକୁର ପାଖକୁ ନେଇକି ଆସିଲେ। ଖଡ଼ି ଧରିଛନ୍ତି, ଚନ୍ଦନ ଲଗେଇକି ପୁରା ବାବା ଓଷା କରିଛନ୍ତି ଚିକୁ ମିକୁ। ଆଉ ତାଙ୍କ ସିଲଟ ବି ଏଇଠି ଦେଖୁଥିବେ, ପୂଜା ହେଇକି ଆସିଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖା ହେଇଛି ନାଇଁ ବାବା? ଦେଖୁଛ ବାବା? ହଁ, ଆମ ପିଲା ବାବୁନୁ। ଇସ୍ ଭାଇ, ଭାଇ ସିଲଟ କାଇଁ? ଭାଇ ସିଲଟ। ତ ଦି ଜଣଙ୍କ ସିଲଟ, ଖଡ଼ି ସିଲଟ ଦେଖ, ପୂଜା ହେଇକି ଆସିଲା। ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖା ହେଇଛି। କିଏ ପାଠ ପଢିବ? ଚିକୁ ବାବା, ମିକୁ ବାବା, କିଏ ପାଠ ପଢିବ? ଦେଖୁଥିବେ, ପାଠ ପଢିବ। ହଁ, ମୋ ବାବା ପାଠ ପଢିଲେ। ଇସ୍, ଗାରଉଛି। ଆଉ ସେ ଭାଇ ସିଲଟ, ଭାଇ ପାଠ ପଢୁ ଏଥିରେ, ଭାଇ ପାଠ ପଢୁ, ତମେ ଏଇଥିରେ ପାଠ ପଢ। ହଁ, ପାଠ ପଢ, ପାଠ ପଢ। ତ ଦେଖୁଥିବେ, ଏଇଟା ଚିକୁ କେମିତି ଲେଖୁଛି, ଆଉ ମିକୁ ବି ଗାରେଇଛି ତା ସିଲଟରେ, ଚନ୍ଦନ ଲଗେଇଛନ୍ତି। ବହୁତ ଆଜି କ୍ୟୁଟ୍ ଦେଖାଯାଉଛନ୍ତି। ଚାଲ ରଖିଦେବା, ଚାଲ ଚାଲ ରଖିଦେବା। ଆଜି ପାଠ ପଢନ୍ତି ନା, ସେତିକି ପାଠ ପଢ, ସେତିକି ପଢ। ଇ ଗାରଉଛି ଦି ହାତରେ, କେତେ ପାଠ ପଢିଲା ବାବା ମୋର। ଇ ଗେଲୁ ଚିକୁ। ଓ ଓ।
ସେତିକି ପାଠ ରଖିଦବା, ଆଗ ରଖିଦବା, ଆଣ ଆଣ, ରଖିଦବା। ବାବା ମନା କରୁଛି, ନେଇକି ଯାଅ ନା। ଅପା ସ୍କୁଲ ଯାଇଥିଲ? ତାଙ୍କ ଅପା ଆସିନାହାନ୍ତି, ମାନେ ଲାଷ୍ଟକୁ ଆସିକି ପୂଜା ସଇଲେ ତାଙ୍କ ଚାଚୁ ସାଙ୍ଗରେ ଯାଇ, ତାଙ୍କ ଜେଜେ ସାଙ୍ଗରେ ଦି ଜଣ ଯାଇ ପୂଜା ସାରିଦେଇକି ଦେଖୁଥିବେ ଆସିକି ପାଠ ପଢ଼ିଲେଣି। ଆଜି ପଢ଼ନ୍ତି ନା, କାଲିଠାରୁ ପଢ଼ିବ। ବାବା ଦିଟା ହାତରେ ପାଠ ପଢ଼ିଲା, ଇସ୍। କଣ ହେଲା? ସେ ଭାଇ ପଢୁ, ତମେ ପାଠ ପଢ। ତ ଦେଖୁଥିବେ ଚିକୁ ମିକୁ ଆଜି ଗଣେଶ ପୂଜା, ଆଜି ମୋ ପୁଅ ଓଷା କରିଛନ୍ତି, ତ ଚନ୍ଦନ ଲଗେଇଛନ୍ତି, ଦେଖୁଥିବେ ଟିକା ଦି ଜଣ ଲଗେଇଛନ୍ତି, କ୍ୟୁଟ୍। ତ ତାଙ୍କ ବାବା ବି ଫୋନ୍ କରିଥିଲେ, ପଚାରୁଥିଲେ ଚିକୁ ମିକୁ ଯାଇକି ପୂଜା ଖଡ଼ି ଛୁଇଁକି ଆସିଲେରି। ମୁଁ କହିଲି ଇଏ ସେତେବେଳେ ନଥିଲେ, ଯାଇଥିଲେ ତ ପୂଜାରେ। ତ ମୁଁ କହିଲି ହଁ, ଦି ଜଣ ଯାଇଛନ୍ତି। ତ ଦେଖୁଥିବେ ଦି ଜଣ ଯାଇ ପୂଜା ସାରି ଖଡ଼ି ଛୁଇଁକି ଆସି କେମିତି ଲେଖୁଛନ୍ତି ପାଠ। ସେଇପାଇଁ ତ ତାଙ୍କ ବାପା କହିଲେ ଯେ ଖଡ଼ିଟା ଆଉ ସିଲଟ ଖଡ଼ି ଟିକେ ପୂଜା କରିଦେଇକି ଆଣିଲେ ତାଙ୍କୁ ଦେଇଦେଲେ ସେ ବସିକି ଗାରେଇବେ, ଲେଖିବେ, କିଛି ନାହିଁ। କେତେ ପାଠ ପଢ଼ିଲା ଏଇ ବାବା ଆମର, ଇସ୍। ଥାଉ ଥାଉ, ରଖିଦିଅ ସିଲଟ ଖଡ଼ି, ଆଣ ରଖିଦେବ, କାଲି ପାଠ ପଢ଼ିବ। ନାଇଁ ବାବା, ଚିକୁ ମନା କରୁଛୁ, ଖାଇବନି? ନାଇଁ, ମନା କଲେ, ଆଜି ଓଷା କରୁଛନ୍ତି ନା, ମନା କରୁଛନ୍ତି ଖାଇବେନି। ସୁଜି ହାଲୁଆ କିଏ ଖାଇବ? ଏଇ ମାଡ଼ ଲାଗିଲେନି। ସୁଜି ହାଲୁଆ କିଏ ଖାଇବ? ଏଇ ଭାଇ, ଭାଇକି ମାରନି, ଭାଇକି ମାରନି। ବେଶୀ ପାଠ କିଏ ପଢିଛି? ବେଶୀ ପାଠ ମିକୁ ପଢିଛି। ବାବା ଚିକୁ ଆଣି ତା ସିଲେଟରେ ଲେଖିଦଉଛି। ଇସ୍ ବାବା, ଇସ୍। ସେତିକି ପାଠ ପଢ, ସେତିକି ପାଠ। ବେଶୀ ମିକୁ ପାଠ ପଢୁଛି, ଚିକୁ ବହୁତ କମ ପାଠ ପଢୁଛି। ମୋ ଟିକେ ଟିଭିକି ଦେଖି ଦଉଛି, ତାପରେ ଟିକେ ମନ ହଉଛି ଗାରେଇ ଦଉଛି। ଚାଲ ଚାଲ, ସେତିକି ପାଠ ପଢ। ଖାଇବ ବା, ପୂଜା କରିକି ଆସିଲ, ଖାଇବନି? ଆଚ୍ଛା, ମାନେ ଚିକୁ ମିକୁ ଗାଧେଇ ପଡ଼ି ତାଙ୍କୁ ସୁଜି ହାଲୁଆ, ଛୋଟ ଛୁଆ ତ କ'ଣ ରହିବେ, ତାଙ୍କୁ ସୁଜି ହାଲୁଆ ଟିକେ ଖୋଇ ଦେଇକି ତ ତାଙ୍କ ଜେଜେ ସାଙ୍ଗରେ ତାଙ୍କ ଚାଚୁ ସାଙ୍ଗରେ ଯାଇ ପୂଜା କରିକି ଆସିଲେ। ମାନେ ଗାଧେଇ ସାରିଲେ ଥଣ୍ଡା ଧରିଦବ ଛୋଟ ପିଲା, ତ ସେଇପାଇଁ ମୁଁ ଦି ଜଣଙ୍କୁ ସୁଜି ହାଲୁଆ ଟିକେ ଆଗୁଆ ଖୋଇ ଦେଇଥିଲି। ତ ଖାଇକି ସେ ପୂଜା କରି ଯାଇଥିଲେ। ସେଇପାଇଁ ମନା କରୁଛି, ନାଇଁ ଆମେ ଖାଇବୁନି। ଆଣ ଆଣ, ରଖିଦେବା, ଆଣ। ନା, ସେତିକି ପାଠ ପଢ଼, ଆଣ। ବହୁତ ପାଠ ପଢ଼ିଲ, ସେତିକି ପାଠ ପଢ଼, ସେତିକି ପାଠ ପଢ଼, ଆଣ ରଖିଦେବା। ଓହୋ, ଆଜି ପଢ଼ନ୍ତି ନା। ବାବା ରାଗି ପକେଇ ଦଉଛି। ଓ ବା, ଦେ ରଖିଦେବା, ମାମା ରଖିଦେବା ନା କ'ଣ? ଆଣ, ହଉ ନେ। ହଉ, ତମେ ଏଥର ଦି ଜଣ ଖେଳ, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରେ। ରୋଷେଇ ଆଜି ହେଇନାହିଁ ଏତେବେଳେ ହେଲାଣି। ତମ ଦି ଜଣ ଚକରେ ଆଜି ରୋଷେଇ ହେଇନାହିଁ। ଆଉ ତମେ ବସି ପଢୁଥାଅ। ଆଉ ଆଜି ଗଣେଶ ବାବା ବାଡ଼େଇବେ ପାଠ ପଢିଲେ। ସେ ଆଜି ସବୁ ଏ ଖଡ଼ିକି ଆଜି ପାଠ ପଢି ସରେଇବେ ଆଉ ଦି ଭାଇ। ଆଉ ଦେଖୁନ ଦେଖୁନ, ଇସ୍ ଇସ୍, ହେଇନି ହେଇନି ହେଇନି, ହେଇ ପୁରା ପୁରା ପୁରେ ରଖିଦେ, ପୁରେଇ ରଖିଦେ। ଏଇ ମନ ହେଲା ଟିକେ ବସି ଗାରେଇଲା। ଥାଉ ଥାଉ, ସେତିକି ପାଠ ପଢ। ବାବା କେମିତି ହୋଇ ସବୁ ଆଜି ସିଲଟ ସବୁ ଗାରେଇ ଖଡ଼ି ସବୁ ସରେଇବେ ନା। ଏଇ ଏଇ ମାଡ଼ ମାଡ଼ ଲାଗିଗଲେ, ମାଡ଼ ଲାଗିଗଲେ, ମାଡ଼ ଗଳ ମାଡ଼ ଗଳ। ର ର ର ର, ଏଇ ନେ ଏଇ ନେ ଏଇ ନେ। ତୁ ଏଇଟା ନେ। ଏଇ ଏଇ ଭାଇର ଦିଟା, ତମର ଦିଟା, ଯା। ଭାଇର ଦିଟା, ତମର ଦିଟା, ହେଲା ତ? ଆଉ ତମେ ଏଥର ପଢ, ଆଉ ମୁଁ ଯାଉଛି ରୋଷେଇ କରିବି। ପଢି ପଢି ଶୋଇପଡିବ ଆଉ, ହେଲା। ଇସ୍ ଏଇ ଇସ୍, ମୋ ବାବା ଗେଲ କରିଦଉଛି। ଆଉ ଟିକେ ଗେଲ କର, ଆଉ ଟିକେ ଗେଲ କର। ନାଇଁ ନାଇଁ, ହେଇନି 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 ହେଇନି।
ଚିକୁ କହୁଛି ସବୁ ଖଡ଼ି ମତେ ଦେ, ମୁଁ ସବୁ ପାଠ ପଢ଼ିଦେମି ଗୋଟେ ଦିନରେ। ଟିକେ ଗେଲ କରିଦିଅ ମିକୁ ଭାଇକି, ଟିକେ ଗେଲ କର, ଗେଲ କର। ତ ଦେଖିଲେ ଆଜି ଚିକୁ ମିକୁ ଗଣେଶ ପୂଜା କରିଥିଲେ। ତ ପୂଜା ଫୂଜା ସାରିକି ଦି ଜଣ ପଳେଇ ଆସିଲେ। ଆସିକି ଦେଖୁଥିବେ କେମିତି ପାଠ ପଢୁଛନ୍ତି ସିଲଟରେ। ତ ସିଲଟରେ ସବୁ ପୁରା ଗାରେଇ ଗାରେଇ ସରେଇ ଦେଲେଣି ଖଡ଼ିକି। ତ ଏ ଦି ଜଣ ବସି ପାଠ ପଢୁଥାନ୍ତେ, ମୁଁ ଯାଉଛି ରୋଷେଇ କରିବି। ଆଜି ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି।